ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥିତ ସାହସପୁର ମହାବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ୟାମସୁନ୍ଦର ପଲାଇଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରାଧ୍ୟାପକ ସରୋଜ ରଞ୍ଜନ ଜେନାଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ କୁମାର ସାମଲ, ପ୍ରତାପ କୁମାର ସାହୁ, ପ୍ରାଧ୍ୟାପିକା ସୁଧାରାଣୀ ରାଉତ, ଡେମନଷ୍ଟ୍ରେଟର ଚନ୍ଦ୍ରଶେଖର ରାଉତ, ସହକାରୀ ଦିଲ୍ଲୀପ ସାମଲ, ରାତ୍ର ଜଗୁଆଳି ଗୋପାଳ ଚନ୍ଦ୍ର ଓଝାଙ୍କୁ ସେବାନିବୃତ୍ତ ଅବସରରେ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ସଙ୍ଗେ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫେସର ମହେଶ୍ୱର ଜେନା ଯୋଗଦେଇ ଏହି ଦିନରେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସେମାନଙ୍କର କାର୍ଯ୍ୟ ଦିବସମାନଙ୍କରେ ଯେଉଁ ଉଲ୍ଲେଖନୀୟ ଦାୟିତ୍ୱ ସମ୍ପାଦନ କରିଛନ୍ତି, ସେଥିପାଇଁ ଏହି ଅଞ୍ଚଳ ମନେ ରଖିବ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ବିଶ୍ୱତୋଷ ନାୟକ, ଅଧ୍ୟାପକ ସଞ୍ଜୟ ସାହୁ, ଡକ୍ଟର ମିଲନ କିଶୋର ଜେନା, ଅଧ୍ୟାପକ ସଂଗ୍ରାମ ପରିଡ଼ା, ଡକ୍ଟର ନିରୁପମା ବେହୁରା, ଡେମନଷ୍ଟ୍ରେଟର ପ୍ରଦୀପ କୁମାର ବିଶ୍ୱାଳ, ମିନତୀ ମଞ୍ଜରୀ ନାୟକ ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଦୁଇ ଶିକ୍ଷକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀବୃନ୍ଦ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।